ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। 4219 ଭ୍ୟାକେନ୍ସି ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ପିଲାମାନେ ଆୱେଟିଂରେ ଥିଲେ, ଡିଷ୍ଟ୍ରିକ୍ଟ କନଷ୍ଟେବଲଠୁ ଜଡ଼ିତ ଗୋଟେ ନୋଟିସ୍ ଆସିଛି। ତୁମେମାନେ ଦେଖିପାରୁଥିବ, ଡେଟ୍ 20/8/2026, କାଲିର ଡେଟ୍ ଅଛି। କ'ଣ ରହିଛି ଏଥିରେ ଡିଟେଲ୍ସ ଇନଫର୍ମେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସରେ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ପ୍ରଥମ ଥର କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଗୋଟେ ପିଲା ମୋତେ ହ୍ୱାଟ୍ସଆପ୍ରେ ଇଏ ନୋଟିସ୍ଟା ଆଜି କିଛି ସମୟ ପୂର୍ବେ ପଠେଇଛି। ପଚାରିବାକୁ ଚାହିଁଛି କି ସାର୍, ଏ ଡିଷ୍ଟ୍ରିକ୍ଟ କନଷ୍ଟେବଲ 4219 ପଦବୀକୁ ନେଇକି ନୋଟିସ୍ ଆସିଛି, ସାର୍ କ'ଣ ରହିଛି ଏ ନୋଟିସ୍ରେ ଡିଟେଲ୍ସ ଆପଣ ଜଣାନ୍ତୁ। ତ ପିଲାଙ୍କୁ କହିଦେବାକୁ ଚାହିଁବି କି ଏହି ନୋଟିସ୍ ମୋ ପାଖକୁ ପହଞ୍ଚିଛି, ହୁଏତ ଆଉ କିଛି ସମୟ ମଧ୍ୟରେ ସମସ୍ତର ଓଡ଼ିଶାର ପିଲାମାନଙ୍କ ପାଖକୁ ବି ପହଞ୍ଚିପାରେ ହ୍ୱାଟ୍ସଆପ୍ ମାଧ୍ୟମରେ। 20/8/2026, କାଲିର ଏଇଟା ଲେଖା ହେଇଛି। ଏଥିରେ କ'ଣ କୁହାଯାଉଛି? From Shri Tarun Kumar Panda, deputy secretary ତରଫରୁ ଯାଇଛି, ଟୁ DGIG police Odisha, କଟକକୁ ଯାଇଛି। Permission regarding filling of 4219 vacancy in the rank of constable in Odisha Police by way of direct recruitment. ତ ତାଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବା ପାଇଁ, 4219 ଡିଷ୍ଟ୍ରିକ୍ଟ କନଷ୍ଟେବଲର ପଦବୀକୁ ଫିଲ୍ଅପ୍ କରିବା ପାଇଁ ଇଣ୍ଟିମେସନ୍ ଯାଇଛି, ତାଙ୍କୁ ଡାଇରେକ୍ସନ୍ ଯାଇଛି। ତଳେ ଲେଖା ହେଇଛି, "I am directed to convey the approval of government for filling of 4219 vacancy in the rank of constable, Odisha Police by way of direct recruitment. You are therefore requested to take necessary action for initiating the process of direct recruitment for the said vacancy as per the existing rules and procedures." ତ ମୁଁ ବୁଝାଇ ଦେବାକୁ ଚାହିଁବି, ସେ କହୁଛନ୍ତି ଆମେ ଯେଉଁ ଡାଇରେକ୍ସନ୍ ପାସ୍ କରିଛୁ 4219 ପଦବୀର ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବା ପାଇଁ, ତାହାର ଫର୍ଦର ପ୍ରୋସେସକୁ ଆଗକୁ ବଢ଼ାନ୍ତୁ। ତ ଏଠି ପିଲାମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ, ଇଏ ଡାଇରେକ୍ଟ ରିକ୍ରୁଟମେଣ୍ଟ କ'ଣ ଅଛି, ଏ ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ଅଛି? ମୁଁ ପିଲାଙ୍କୁ ଏଇଠି ବୁଝାଇ ଦେବାକୁ ଚାହିଁବି, ଡାଇରେକ୍ଟ ରିକ୍ରୁଟମେଣ୍ଟ ମିନ୍ସ ପିଲାମାନଙ୍କୁ ଫର୍ମ ମାଧ୍ୟମରେ ପିଲାମାନେ ଫିଲ୍ଅପ୍ କରିବେ, ଫ୍ରେଶ୍ ପିଲାଙ୍କୁ ଡାଇରେକ୍ଟ ନିଯୁକ୍ତି ଦିଆଯିବ, ତାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କୁହାଯାଏ। ଇନଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁଟା କୁହାଯାଏ, କାହାକୁ କେଉଁ ରିକ୍ରୁଟମେଣ୍ଟକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କୁହାଯିବ? ଯେଉଁ ରିକ୍ରୁଟମେଣ୍ଟରେ ଧରିନିଅ କେହି ହାୱାଲଦାର ର୍ୟାଙ୍କରେ ଅଛି, କେହି ASI ର୍ୟାଙ୍କରେ ଅଛି, କେହି କନଷ୍ଟେବଲ ର୍ୟାଙ୍କରେ ଅଛି, ଗୋଟିଏ ଏମିତି ନ୍ୟୁ ଫର୍ମେସନ୍ ଗଢ଼ାଗଲା ଯେଉଁଥିରେ ASIର ଆବଶ୍ୟକତା ଅଛି, ହାୱାଲଦାରର ଆବଶ୍ୟକତା ଅଛି। ତ ସେଠି ଡିପାର୍ଟମେଣ୍ଟରେ ଯେଉଁମାନେ ଚାକିରି କରିଥିବେ, ସେମାନଙ୍କୁ ନ୍ୟୁ କରିକି ଯେଉଁ ଡିପାର୍ଟମେଣ୍ଟର ରେଜ୍ ହେଉଥିବ, ସେଥିରେ ସେମାନଙ୍କୁ କନସିଡର କରିକି ଯେଉଁ ଜବ୍ ଦିଆଯାଉଛି, ସେଟାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କୁହାଯାଉନି। ତ ଇଏ ଯେଉଁ 4219 ପଦବୀ, ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଛି, ମାନେ ଫ୍ରେଶ୍ ପିଲା ନିଜେ ଆପ୍ଲାଏ କରିକି ହିଁ ଇଣ୍ଟରଭ୍ୟୁ ଦେଇକି ଚାକିରି ପାଇବେ। ମାନେ କୌଣସି ଚାକିରି ପାଇଥିବା ପିଲାଙ୍କୁ ଏ ଜବ୍କୁ ଟ୍ରାନ୍ସଫର୍ କରାଯିବନି। ତାହାର ମିନିଂ ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ। ଏଠି ପିଲାଙ୍କ ମନରେ ପ୍ରଶ୍ନ କି କ'ଣ ସାର୍, ସତରେ ଇଏ ନୋଟିସଟା ସଠିକ୍ ଅଛି ନା ଭାଇରାଲ ଅଛି? ଦେଖ, ଇଏ ନୋଟିସ୍ ଯେଉଁଟା ଆସିଛି, ୟାଠୁ ରିଗାର୍ଡ଼ିଂ ସତ୍ୟତା କ'ଣ ରହିଛି, ତାର ଯଦି ଫୁଲ୍ ନୋଟିଫିକେସନ୍ ୱିଥ୍ ସିଗ୍ନେଚର୍ ମାଧ୍ୟମରେ ଆସିବ, ଦେନ୍ ତାପରେ ଆମେ ଜାଣିପାରିବା କି ନୋଟିଫିକେସନ୍ଟା ଫେକ୍ ଅଛି କି ରିଅଲ୍ ଅଛି। ଏବେ କେବଳ ଗୋଟିଏ ସର୍ଟ ମାନେ କ୍ଲିପ୍ ଟାଇପ୍ର, ସ୍କ୍ରିନସଟ୍ ଟାଇପ୍ର ମୋ ପାଖକୁ ଆସିଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି କି ଏହାର ଯେଉଁ ଫୁଲ୍ ନୋଟିଫିକେସନ୍ ସେଟା ସଠିକ୍ ହେଇଥାଉ, ସତ୍ୟତା ହେଇଥାଉ, ଯାହାଫଳରେ କମ୍ ସେ କମ୍ ପିଲା ଅନେକ ଦିନ ଧରିକି ଅପେକ୍ଷା କରିଥିଲେ, ତାଙ୍କୁ ଗୋଟିଏ କହିବାକୁ ଗଲେ ସିଓରିଟି ମିଳିବ କି ହଁ, ସୁନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ପାସ୍ କରିଛି DGIGଙ୍କୁ, ଆଉ ହୁଏତ ଏମାନେ ପ୍ରୋସେସ୍ ଶୀଘ୍ର କରେଇବେ। ତ ଇଏ ଥିଲା ଅପଡ଼େଟ୍। ଆଉ ଏତିକି ମୁଁ ଯାଉଁ ପିଲାଙ୍କୁ କହିବାକୁ ଚାହିଁବି କି ତମେମାନେ ତମର ପାଠପଢ଼ା, ଫିଜିକାଲ ଉପରେ ଫୋକସ୍ କର, କାହିଁକିନା ଆସିବ ଭ୍ୟାକେନ୍ସି ନିଶ୍ଚୟ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ବି ଆସିବ, YSF ବି ଆସିବ, ଟ୍ରାଫିକ୍ ପୋଲିସ ବି ଆସିବ, ଫାୟାରମ୍ୟାନ୍ ବି ଆସିବ। ଯେତିକି ତମର ଡିପାର୍ଟମେଣ୍ଟର ଲଗଭଗ ପାଞ୍ଚଟା ଛଅଟା ଡିପାର୍ଟମେଣ୍ଟର ପଦବୀ ଖାଲି ଅଛି, ସେ ୱାନ୍ ବାଇ ୱାନ୍ ଆଗ ପଛ ହେଇକି ଆସିବ। ସେଇ ପିଲାମାନେ ହିଁ ଚାକିରି ପାଇବେ ଯେଉଁ ପିଲାମାନେ ମେହନତ କରୁଥିବେ। ଆଉ କୌଣସି ସାଇଟ୍ରୁ ଯଦି ତୁମମାନେ ୱିକ୍ ଅଛ, ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କରିପାର। ପୁଅ ଏବଂ ଝିଅ ଉଭୟଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ଅଛି। ପ୍ରପର୍ ଆମେ ଫିଜିକାଲ, ରିଟିନ୍ ବୋଥ୍ ଦୁଇଟା ପ୍ରାକ୍ଟିସ୍ କରାଉଛୁ। ତା ସହିତ ୱିକଲି ଆମେ ମକ୍ ଟେଷ୍ଟ ବି ପିଲାମାନଙ୍କୁ କରାଉଛୁ। ମକ୍ ଟେଷ୍ଟ ଚେକ୍ କଲା ପରେ ଯେଉଁଠି ଯାହାର ଡାଉଟ୍ ରହୁଛି, ତାର ଯେଉଁ ଚାପ୍ଟରରୁ ଡାଉଟ୍ ରହୁଛି, ମ୍ୟାଥ୍ ହଉ, ଯେଉଁ ସାଇଟ୍ରୁ ଡାଉଟ୍ ରହୁଛି, ତାର କ୍ଲିୟର କରୁଛୁ। ଆଶା କରୁଛି କି ଇଏ ଭାଇରାଲ ନୋଟିସଟା ସତ ହେଇଥାଉ ଆଉ ପିଲାମାନଙ୍କ ପାଇଁ ଶୀଘ୍ର ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ ଆସୁ। ଆଜି ପାଇଁ ଏତିକି ରହିଲି। ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏଇଭଳି ଟାଇପ୍ର ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟସ୍ ମଧ୍ୟ ଦେବ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବ। ଜୟ ହିନ୍ଦ, ଜୟ ଭାରତ।